ଗ୍ରାମ ପଞ୍ଚାୟତରେ ଚାଲିଛି ପ୍ରଚାର। ପଞ୍ଚାୟତର ସରପଞ୍ଚ, ପାରାଦୀପ ବ୍ଲକ ଥାନା ଅଧିକାରୀ ଓ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ ପ୍ରମୁଖ ନୂଆଗଡ଼ ପଞ୍ଚାୟତର ଗାଁ ଗାଁ, ଘର ଘର ବୁଲି କରୋନା ଭୂତାଣୁ କୋଭିଡ-19 ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ଜାରି ରଖିଛନ୍ତି। ବିଶେଷ କରି ପଞ୍ଚାୟତର ସରପଞ୍ଚମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଜିଲ୍ଲାପାଳଙ୍କର କ୍ଷମତା ମିଳିଲା ପରେ ପଞ୍ଚାୟତର ସରପଞ୍ଚମାନେ ବେଶୀ ମାତ୍ରାରେ ତତ୍ପର ହୋଇ ଉଠିଛନ୍ତି, ଯାହାଫଳରେ ପ୍ରତିଦିନ ସରପଞ୍ଚମାନେ ସ୍ଥାନୀୟ ଥାନା ଅଧିକାରୀ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଗ୍ରାମ ଗ୍ରାମ ବୁଲି ପଥପ୍ରାନ୍ତ ସଭା ମାଧ୍ୟମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ଗତ 22 ତାରିଖରେ ସାରା ଓଡ଼ିଶାର ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରିବା ପରେ ସରପଞ୍ଚମାନେ ଆହୁରି ସଜାଗ ହୋଇଯାଇଛନ୍ତି ବୋଲି କୁହାଯାଇପାରେ। ଏହା ବାଦ ଆସନ୍ତା 3 ତାରିଖ ପରେ ରାଜ୍ୟ ବାହାରୁ ଆସିବାକୁ ଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ପଞ୍ଚାୟତରେ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ସରିଛି ବୋଲି ସରପଞ୍ଚ କହିଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କୁ ଗ୍ରାମକୁ ଫେରି କିପରି 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ କାହିଁକି ରହିବେ, ଏହାଦ୍ୱାରା କ'ଣ ସୁଫଳ ମିଳିବ, ସେ ସମ୍ପର୍କରେ ଲୋକମାନଙ୍କୁ ସବିଶେଷ ବାର୍ତ୍ତା ଦେଇଥିଲେ ସରପଞ୍ଚ। ପ୍ରଶାସନକୁ କୌଣସି କଥା ଲୁଚାନ୍ତୁ ନାହିଁ ଏବଂ କରୋନା ରୋଗ ସଂକ୍ରମଣକୁ ଅଞ୍ଚଳରେ ପ୍ରତିହତ କରିବା ପାଇଁ ଏତେ ଦିନ ଧରି ଲୋକମାନଙ୍କଠାରୁ ମିଳିଥିବା ସମର୍ଥନ ଜାରି ରଖିବାକୁ ଲୋକମାନଙ୍କୁ ନିବେଦନ କରିଥିଲେ ଜଗତସିଂହପୁର ସାଂସଦ କୁଜଙ୍ଗ ବ୍ଲକ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ। ଗ୍ରାମ ଗ୍ରାମ ତଥା ଘର ଘର ବୁଲି ପ୍ରଚାର କରିବା ସମୟରେ ଅଧିକାଂଶ ସ୍ଥାନରେ ଲୋକମାନେ ପଞ୍ଚାୟତ ସରପଞ୍ଚ, ବ୍ଲକ ଥାନା ଅଧିକାରୀ ଏବଂ ସୁଢଳ କୁମାର ସ୍ୱାଇଁଙ୍କୁ ବନ୍ଦାପନା କରିବା ସହିତ ଫୁଲ ଦେଇ ସ୍ୱାଗତ ଜଣାଇଥିଲେ।
ସାରା ବିଶ୍ୱରେ ଯେଉଁ ବିମାରୀ ମାଡ଼ି ଆସିଛି, କିନ୍ତୁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ତାହା ହୋଇନାହିଁ। ସେଥିପାଇଁ ଆମର ପଞ୍ଚାୟତରେ ଆମେ ସବୁ ସଚେତନ କରେଇଛୁ। ଆମର ୱାର୍ଡ଼ ମେମ୍ବର, ଆମର ଅଙ୍ଗନବାଡ଼ି ଦିଦି, ଆମର ଏନ୍ଏମ୍ ଦିଦି, ଆମର ସମସ୍ତ ପଞ୍ଚାୟତବାସୀଙ୍କୁ ଆମେ ଘରେ ଘରେ ବୁଲି ତାଙ୍କୁ ସଚେତନ କରାଇଛୁ, କିଭଳି ଭାବେ ହାତ ଧୋଇବେ ଏବଂ ସାମାଜିକ ଦୂରତା ରଖିବେ ଏବଂ ମାସ୍କ ମଧ୍ୟ ବ୍ୟବହାର କରିବେ। ଆମର ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା ହେଇଛି, ସେଥିରେ ଆମେ ଯେଉଁମାନେ ଆମର ରାଜ୍ୟ ଭିତରେ ଅଛନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ ଏବଂ ଯେଉଁମାନେ ବାହାରୁ ଅଛନ୍ତି, ରାଜ୍ୟ ବାହାରେ, ସେମାନେ ଆସିଲେ ଆମେ ତାଙ୍କୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ନୂଆଗଡ଼ ସ୍କୁଲ ପାଖରେ ଗୋଟେ ସେଣ୍ଟର ହେଇଛି, ସେଠି ଆମେ ତାକୁ ରଖିବୁ 14 ଦିନ ପର୍ଯ୍ୟନ୍ତ ଏବଂ ତାଙ୍କୁ 14 ଦିନ ପରେ ତାଙ୍କୁ 2000 ଟଙ୍କା ଧନରାଶି ଦେବୁ।
ଲକଡାଉନ ପରେ ମେ 3 ତାରିଖ ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି ଏବଂ ରାଜ୍ୟ ବାହାରେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ହୋଇ ଗାଁକୁ ଫେରିବେ, କେମିତି ଫେରିବେ ଏବଂ ତା ପୂର୍ବରୁ ସେ ଯେଉଁ ଅଭିନବ ପ୍ରୟାସ କଲେ ଏବଂ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରତିପାଦନ କଲେ ଯେ ତୁମେମାନେ ସମସ୍ତେ ଦାୟିତ୍ୱ ନିଅ। ଆମ ପଞ୍ଚାୟତରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମ ସରପଞ୍ଚ ମହୋଦୟଙ୍କୁ। ସେ ତାଙ୍କର କର୍ତ୍ତବ୍ୟନିଷ୍ଠ, ତାଙ୍କ କର୍ତ୍ତବ୍ୟ ପରାୟଣତାକୁ ମୁଁ ମଧ୍ୟ ସାଧୁବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କର କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି, ସୋସିଆଲ ୱାର୍କର ତଥା ସମସ୍ତ ୱାର୍ଡ ସଦସ୍ୟ। ଯେହେତୁ ଆମ ପଞ୍ଚାୟତରେ 2ଟି 3ଟି ଗାଁ ଅଛି, 5 6ଟି ୱାର୍ଡ ମାନେ ୱାର୍ଡ ଅଛି ବେଙ୍ଗଲି, ବର୍ତ୍ତମାନ ବେଶୀ ସଂକ୍ରମିତ ହେଉଛନ୍ତି ବାଂଲାଦେଶରୁ ଯେଉଁମାନେ ଆଉଛନ୍ତି। ବର୍ତ୍ତମାନ ଯାଜପୁର, ବାଲେଶ୍ୱର ଆଉ ଭଦ୍ରକ ଏ ତିନିଟା ଜିଲ୍ଲାରେ ବାଂଲାଦେଶୀ ଆସି ରହିଯିବାରୁ, ଲୁଚି ଛୁପି ରହିବାରୁ ବର୍ତ୍ତମାନ ସଂକ୍ରମଣ, କରୋନା ସଂକ୍ରମଣ ଅଧିକ ବାହାରିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ କୋଭିଡ-19 ପାଇଁ ସହାୟତା ପ୍ରଦାନ କରାଯାଇଛି। ସମ୍ପ୍ରତି କରୋନା ଲକଡାଉନ ସାରା ଦେଶରେ ଆର୍ଥିକ ଅସ୍ଥିରତା ସୃଷ୍ଟି କରିଛି। ଦିନକୁ ଦିନ ଏହାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ତତ୍ପର ଥିଲେ ମଧ୍ୟ ଏହାର ନିରାକରଣ ଖର୍ଚ୍ଚ ବହନ କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବାଲିଆ ପଞ୍ଚାୟତର ମହିଳା ସ୍ୱୟଂ ସହାୟକର ଗୋଷ୍ଠୀମାନେ। ଏଥିପାଇଁ ପ୍ରତ୍ୟେକ ସଦସ୍ୟମାନେ ନିଜ ସଞ୍ଚିତ ଅର୍ଥରୁ ଦାନ କରି ଆଜି କୁଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 60,000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 10,000 ଟଙ୍କା ପ୍ରଦାନ କରିଛନ୍ତି।
ଆମର ବାଲିଆ ପଞ୍ଚାୟତ ତରଫରୁ ସିଆର୍ପି ଏବଂ ସମସ୍ତ ସ୍ୱୟଂ ସହାୟକ ମେମ୍ବର ମିଶିକି ଚିଫ୍ ମିନିଷ୍ଟରଙ୍କ ପାଣ୍ଠିକୁ 60,000, ପ୍ରାଇମ୍ ମିନିଷ୍ଟରଙ୍କ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ କରିଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ସାରା ବିଶ୍ୱକୁ ଗ୍ରାସିଛି।
ମହାମାରୀ କରୋନା। ଏହି ଭାଇରସ ଜନିତ ସଂକ୍ରମଣ ଠାରୁ ସାଧାରଣ ଜନତା ଦୂରେଇ ରହିବା ପାଇଁ ସବୁଠି ତାଲାବନ୍ଦ ବା ଲକଡାଉନର କଟକଣା। ଏହି କଟକଣା ପାଇଁ ବୁଡ଼ିଯାଇଛି ଜୀବିକା। ଏଭଳି ସଙ୍କଟମୟ ସ୍ଥିତିରେ ନିରୁପାୟ ହୋଇ ପଡ଼ିଛନ୍ତି ପାରାଦୀପର ଟ୍ୟାକ୍ସି ଚାଳକମାନେ। ପ୍ରତିଦିନ ଟ୍ୟାକ୍ସି ଷ୍ଟାଣ୍ଡରେ ଲୋକମାନଙ୍କୁ ଅପେକ୍ଷା କରି ରହୁଥିବା 100ରୁ ଉର୍ଦ୍ଧ୍ୱ ଟ୍ୟାକ୍ସି ଚାଳକମାନେ ଆଜି ଅନ୍ୟମାନଙ୍କ ଭଳି ବିତାଉଛନ୍ତି ଗୃହବନ୍ଦୀର ଜୀବନ। ଯେଉଁମାନଙ୍କର ଦୈନିକ ଗାଡ଼ି ଚାଲିଲେ 2 ପଇସା ଅଣ୍ଟିକୁ ଆସେ, ସେଇଥିରୁ ଟ୍ୟାକ୍ସି ମାଲିକଙ୍କୁ ପାଉଣା ଦେଇ ବଳକା ଅର୍ଥରେ ନିଜର ପରିବାର ପ୍ରତିପୋଷଣ କରନ୍ତି। ସରକାରୀ ନିୟମ ଅନୁସାରେ ଏବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲା ଟ୍ୟାକ୍ସି ଚଲାଇବା ବନ୍ଦ ହୋଇଯାଇଛି। ରୋଜଗାର ମାଧ୍ୟମ ବନ୍ଦ ହେବା ଫଳରେ 100ରୁ ଉର୍ଦ୍ଧ୍ୱ ଟ୍ୟାକ୍ସି ଚାଳକମାନେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ଘରେ ବସି ରହିଛନ୍ତି। ସେମାନଙ୍କ ପାଇଁ ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ବି ଚିନ୍ତା ମଧ୍ୟ କରୁନାହାନ୍ତି। ବଜାର ବନ୍ଦ କାରଣରୁ ଉଠା ଦୋକାନୀମାନଙ୍କୁ ସରକାର ସହାୟତା ଯୋଗାଇ ଦେଉଥିବା ବେଳେ ଏମାନେ ପରିବାର ସହ ଘରେ ବସି ରହିଛନ୍ତି। ଆଜି ପାରାଦୀପ ଟ୍ୟାକ୍ସି ଡ୍ରାଇଭର ଆସୋସିଏସନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏମିତି କାମ ବନ୍ଦ ସମୟରେ ସରକାରୀ ସୂତ୍ରରୁ କିଛି ସାହାଯ୍ୟ ବା ସହଯୋଗ ଯୋଗାଇ ଦେବାକୁ ଆସୋସିଏସନର ସଭାପତି ସୁରେନ୍ଦ୍ର କୁମାର ଜେନା ନିବେଦନ କରିଛନ୍ତି।
ଆଜ୍ଞା, ଏ ଯେଉଁ ମହାମାରୀ ଆସିଛି, ଏ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ। ସରକାରଙ୍କ ନିୟମ ମାନିକିରି ଆମେ ଏପର୍ଯ୍ୟନ୍ତ ଲକଡାଉନକୁ ସୁରକ୍ଷିତରେ ନେଇ ଚାଲୁଛୁ ଏବଂ ସବୁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମରେ ତୁମେ ବାଧ୍ୟତାମୂଳକ ସେଇଭଳି ନିୟମରେ ଥାଅ। ଆଉ ନବୀନ ପଟ୍ଟନାୟକ ଯେଉଁ ଇଏ ନେଇଛନ୍ତି ନିଷ୍ପତ୍ତି, ଆମ ଓଡ଼ିଶାବାସୀ ପାଇଁ ଏବଂ ସମସ୍ତଙ୍କ ପାଇଁ ଇଏର ଦିନ। ସେଥିପାଇଁ ମୁଁ ଏଇ ଯେଉଁ ଭାଇମାନେ ମୋର ଯେଉଁଭଳି ଅବସ୍ଥାରେ ମାସେ ଦେଢ଼ ମାସ ହେଲାଣି ଆସିକିରି ରୋଜଗାର ନାହିଁ, ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଆଉ ଖାଇବା ପିଇବାକୁ ବର୍ତ୍ତମାନ ତାଙ୍କ ପାଇଁ କିଛି ସୁବିଧା ନାହିଁ, ଆଉ କୌଣସି ପ୍ରକାର ରୋଜଗାର ନାହିଁ। ତାଙ୍କ ପରିବାର 5 ଜଣ 6 ଜଣ ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ପାରାଦୀପ ପୋର୍ଟରେ ଚଳିବା ବଡ଼ ଶୋଚନୀୟ ଅବସ୍ଥା ହେଇଯାଉଛି। ଗାଁ ଗଣ୍ଡାକୁ ଆମେ ଜାଣିପାରୁନାହୁଁ। ଏଠି ବହୁତ ଶୋଚନୀୟ ଅବସ୍ଥାରେ ଆମେ ଆଜ୍ଞା ଦିନ କଟାଉଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହାମାରୀ କରୋନାକୁ ନେଇ ସମସ୍ତ ଦେଶରେ ଲକଡାଉନ ଜାରି ରହିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ସ୍କୁଲ ବନ୍ଦ କାରଣରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଗୋଟେ ପଟେ ଲକଡାଉନ ତ ଅନ୍ୟପଟେ ଛୁଟି ସମୟ। ଏ ସମୟରେ ଭଦ୍ରକ ବ୍ଲକ ଗେଲଟୁଆ ଗ୍ରାମ ପଞ୍ଚାୟତ ଜଳଙ୍ଗଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗାଁ ଗାଁରେ ପହଞ୍ଚି ଘରେ ଘରେ ବୁଲି ପୁସ୍ତକ ବଣ୍ଟନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେହିପରି ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳସ୍ଥିତ ଭିନ୍ନକ୍ଷମ ମହିଳା ପୁରୁଷ 200 ଜଣଙ୍କୁ ମାସ୍କ, ସାବୁନ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏଥିରେ ମାୟାଧର ରଥ, ଅଜୟ କୁମାର ପଣ୍ଡା, ଆର୍ତ୍ତତ୍ରାଣ ଗୋଛି, ନିତ୍ୟାନନ୍ଦ ମନ୍ତ୍ରୀ, ନରନାରାୟଣ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଗୌରହରିଙ୍କ ସହ ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା ଭୂତାଣୁ ଲୋକଙ୍କର ନିଦ ହଜାଇ ଦେଇଥିବା ବେଳେ ଏଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ଗ୍ରାମରେ କୋଭିଡ-19ରୁ ରକ୍ଷା ପାଇବା ପାଇଁ ଏବଂ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ପାଇଁ ଗ୍ରାମଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରଭାତରୁ କୁମ୍ଭ, ମାଟି ଘୋଡ଼ା, ବନା ଧରି ସାମାଜିକ ଦୂରତ୍ୱ ରକ୍ଷା କରି ଗାଁ ଗାଁ ବୁଲି କରୋନା ଭୂତାଣୁ ପ୍ରତି ସଚେତନ ରହିବାକୁ ଅନୁରୋଧ କରାଯାଇଥିଲା। ଠାକୁରାଣୀଙ୍କ ନିକଟରେ ପହଞ୍ଚି ପଣାପାଣି, ପିଠା, ନୂଆ ଆଦି ପୂଜା କରି ଅକାଳ ଚଡ଼କରୁ ଗ୍ରାମକୁ ରକ୍ଷା କରିବା ପାଇଁ କାମନା କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲକଡାଉନ ସାଙ୍ଗକୁ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ପୋଲିସ ଭୟରେ ବିକ୍ରି ଅଭାବରୁ ପରିବା ସଢ଼ି ଯାଇଥିବା ବେଳେ ଏବେ ମୁଗ ବିଲରେ ଆଣ୍ଠୁଏ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ହଂସୁଡ଼ା ପଞ୍ଚାୟତରେ। ଚାଷୀ ପରିବାର ଏବେ ହାହାକାରରେ ଥିବାବେଳେ ରବି ଫସଲ ଋଣ ଶୁଝିବା ସହିତ କିପରି ଧାନ ଚାଷ କରିବେ ଚିନ୍ତାରେ ଚାଷୀ। କୁଜଙ୍ଗ ବ୍ଲକ ଅଞ୍ଚଳକୁ ଘେରି ରହିଛି 57 କିଲୋମିଟର ବ୍ୟାପୀ ଛୋଟ ବଡ଼ 17ଟି ନଦୀ। ଏହି ବ୍ଲକର ଲୋକମାନେ ମୁଖ୍ୟତଃ ଚାଷ ଏବଂ ମାଛ ଉପରେ ନିର୍ଭର କରିଥାନ୍ତି। ପାଣିର ସୁବିଧା ଥିବାରୁ ଏଠାକାର ଜମିଗୁଡ଼ିକରୁ ବର୍ଷକୁ 3 ଥର ଫସଲ ଉତ୍ପାଦନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଦିନିଆ ବର୍ଷା ଏବଂ କରୋନା ଲକଡାଉନ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ସ୍ଥାନୀୟ ମହିଳା ସମିତି ବ୍ୟାଙ୍କ ଏବଂ ହାତ ଉଧାରି କରି ପନିପରିବା ଏବଂ ମୁଗ ବିରି ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଲକଡାଉନ ଯୋଗୁଁ ପରିବା ଚାଷରେ କ୍ଷତି ସହିଥିବା ଚାଷୀ ଏବେ ହତାଶ। ମୁଗ ବିଲରେ ଏବେ ଆଣ୍ଠୁଏ ପାଣି। ଠିକ୍ ଅମଳ ସମୟରେ ଫସଲ ଉଜୁଡ଼ି ଯିବା ଚାଷୀ ପରିବାର ପାଇଁ ଆଣିଦେଇଛି ଦୁଃଖ। ଏଭଳି ସମୟରେ ସେମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଚଳିତ ବର୍ଷ ପାଣିପାଗ ସହିତ କରୋନା ଭାଇରସ ଚାଷୀ ପରିବାର ମେରୁଦଣ୍ଡ ଦୋହଲାଇ ଦେଇଛି। ଅଦିନିଆ ବର୍ଷା ଯୋଗୁଁ ଧାନ ଚାଷରେ ବ୍ୟାପକ କ୍ଷତି ହୋଇଥିଲା। ପରେ ପନିପରିବା ଚାଷ କରି ସଳଖି ଠିଆ ହେବାକୁ ଚେଷ୍ଟା କରୁଥିବା ଚାଷୀ ମୁଣ୍ଡରେ ପଡ଼ିଲା କରୋନା ମାଡ଼। ଲକଡାଉନ ଯୋଗୁଁ ପରିବା ବିକ୍ରି କରିନପାରି ହତାଶ ହୋଇଥିବା ଚାଷୀ ଉପରେ ଏବେ ଦାଉ ସାଜିଛି ପୁଣି ଅଦିନିଆ ବର୍ଷା। ବିଲରେ ଜମି ରହିଛି ଆଣ୍ଠୁଏ ପାଣି। ଠିକ୍ ଫସଲ ଅମଳ ସମୟରେ ଏଭଳି ବର୍ଷା ଚାଷୀ ଆଖିରେ ଭରି ଦେଇଛି ଲୁହ। ପନିପରିବା ଚାଷ ଏବଂ ମୁଗ ଚାଷ ପାଇଁ ଆଣିଥିବା ଋଣ କିପରି ଶୁଝିବେ ଏବଂ କିପରି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ସରକାର ଲକଡାଉନରୁ ଚାଷକୁ ବାଦ ଦେଇଥିଲେ ମଧ୍ୟ ଏହାର ସୁଫଳ ପାଇପାରିନାହାନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁଜଙ୍ଗ ହାଟକୁ ବନ୍ଦ କରିଥିବାରୁ ପରିବା ବିକ୍ରି କରିପାରୁନଥିବା ଚାଷୀ ପାଇଁ ପୁଣି ଦାଉ ସାଜିଛି ପ୍ରକୃତି। ତେଣୁ ଚାଷୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ତ ଫସଲ ଯାହା କରିଥିଲୁ, ଫସଲ ନଷ୍ଟ ହେଲା, ଆଣ୍ଠିଏ ଆଣ୍ଠିଏ ପାଣି। ତାପରେ ଔଷଧ ବି ପକାଇ ପାରିଲୁନୁ, ସେ ଗଲା। ତାପରେ ଲକଡାଉନ୍ ସକାଶେ ଯେ ପନିପରିବା କରିଥିଲୁ, ସେ ସବୁ ବଜାରକୁ ନେଇପାରିଲୁନୁ। ବଜାରକୁ ଯଦି ନେଲୁ, ପୋଲିସ ବାଡ଼େଇଲେ। ତୋଳିକି ଆଣି ଘରେ ରଖିଲୁ, ସେଟା ସବୁ ଘରେ ପଚିଲା। ଆଉ ଔଷଧ ପତ୍ର ତ ଆଣିପାରିଲୁନି, ଦୋକାନ ବଜାର ବନ୍ଦ। ଏ ବର୍ଷାରେ ଯାହା ଗଲା, କ୍ଷତି ହେଲା, ଆମେ ତାକୁ ଭରଣା କରିବୁ କେଉଁଠି? ଲୋନ୍ କରିଛୁ, ଲୋନ୍ 40,000 ଲୋନ୍ କରିଛୁ, ତାପରେ ସୋସାଇଟି ଲୋନ୍ କରିଛୁ, ତାକୁ ଆମେ ସୁଝିବୁ କେମିତି? ଜମି ଆମ 2 ଏକର ଜମି, 2 ଏକର ଜମିରେ ଫସଲ ହେଇଥିଲା, ମୁଗ ହେଇଥିଲା, ମୁଗ କରିଥିଲୁ, ପନିପରିବା କରିଥିଲୁ, ଆଳୁ, ବାଇଗଣ, ଟମାଟୋ, ଜହ୍ନି, ଲାଉ, ତାପରେ କଲରା, ପ୍ରାୟ ଭେରାଇଟି ପରିବା କରିଥିଲୁ। ଆମର ଅନୁମାନ ମୂଲ୍ୟ ବର୍ତ୍ତମାନ ଯାହା ଲଗେଇଥିଲୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମର। ଆଗାମୀ ଦିନରେ ଆଉ କ'ଣ କରିବୁ? ଆମେ ତ ବର୍ତ୍ତମାନ ସବୁ ପନିପରିବା ଗଲା ପରେ ଆମେ ବର୍ତ୍ତମାନ ପୁରା ହରାସ ହେଇ ଘରେ ବସିଛୁ।
ଅଦିନିଆ ବର୍ଷାରେ ତ ଫସଲ ସବୁ ନଷ୍ଟ। ପନିପରିବା ଲାଗିଥିଲା, ଭେଣ୍ଡି ଆଉ କଲରା, ଜହ୍ନି ଏସବୁ ନଷ୍ଟ, ଆଉ ବାଇଗଣ ନଷ୍ଟ, ଆଉ ତାପରେ ମୁଗ ସବୁ ଗଜା ହେଇଯାଇଛି, ଆଉ ଟାଇଚିନି ବିରି ଯେଉଁ ପଡ଼ିଥିଲା ସିଏ ବି ସବୁ ନଷ୍ଟ, ଆଉ ଅସୁବିଧା ସବୁ, ଆଉ ପାଣି ଆଣ୍ଠିଏ ଲେଖା କିଆରିରେ, ଆଉ ଏଇଭଳିଆ ସବୁ ଗଜା ହେଇଛି। ଆଉ ମୁଗ ନିହାତି 100-150 ଏକର ଉପରେ ନଷ୍ଟ।
ବର୍ଷା ହେଉଛି, ଆଣ୍ଠିଏ ଆଣ୍ଠିଏ ପାଣି ବିଲରେ। ସବୁ ଫସଲ ବାଇଗଣ, ଟମାଟର, ଭେଣ୍ଡି, ନୋଧି, କଲରା ସବୁ ଅଲରେଡ଼ି ନଷ୍ଟ ହେଇଯାଇଛି। ମୁଗ ତ ଟୋଟାଲ ସବୁ ଗଜା ହେଇଯାଇଛି, କିଛି ମୁଗ ବି ବିଲରେ ମୁଗ ନାହିଁ। ଆମର ଗାଁରେ ହାରାହାରି 200 ଏକର ସମ୍ପତ୍ତି ସବୁ ନଷ୍ଟ, ମୁଗରେ ପୁରା ଟୋଟାଲ ନଷ୍ଟ। ଲକଡାଉନ୍ ସକାଶେ ଆମ ପୂର୍ବରୁ କଖାରୁ ହେଇଥିଲା, ଟମାଟର ହେଇଥିଲା, ଭେଣ୍ଡି ହେଇଥିଲା, ସବୁ ଜିନିଷ ଆମେ ନେଇକି ବିକି ପାରିଲୁନୁ, ସବୁ ପୋଲିସ ବା ମାଡ଼ ଭୟରେ ଗଲୁନୁ, ସେଠୁ ଆଇଲୁ। ତାପରେ ପରିବାପତ୍ର ଯେଉଁ ନେଇକି ଆଣି ତ ରାହାମା ବି ଯାଇପାରିଲୁନୁ, ପୁରା ମାଡ଼ ଭୟରେ ଆମେ ଫେରିକି ଆଇଲୁ। ଦ୍ୱିତୀୟ କଥା ହେଉଛି କ'ଣ ନା ହେଉଛି ପରିବାପତ୍ର ଆମେ ଘରେ ରଖିଲୁ, ସବୁ ଯାକ ନଷ୍ଟ ହେଲା, ପଚିଗଲା। ଏବେ ପାଣି ଆଣ୍ଠୁ ଆଣ୍ଠୁଏ ପାଣି ହେଇକିରି ସବୁ ଫସଲ ନଷ୍ଟ। ଲୋନ୍ କରିଥିଲୁ, ଏଲ୍ଆଇଏନ୍ଟିରୁ 40,000 ଟଙ୍କା ଲୋନ୍ କରିଥିଲୁ, ସମିତି ଲୋନ୍ କରିଥିଲୁ, SHG ଗ୍ରୁପରୁ ଲୋନ୍ କରିଥିଲୁ, କେମିତି କ'ଣ ସୁଝିବୁ କ'ଣ ନାହିଁ ଆମେ କିଛି ବୁଝିପାରୁନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆମ ପାଇଁ କିଛି ଏଇ ଯେଉଁ ବିହନ ହେବ, କିଛି ମନେକର ରିହାତି ମୂଲ୍ୟରେ ଦେବେ କି କୌଣସି କୃଷି ବାବଦରେ ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ। ନହେଲେ କଲେକ୍ଟର ଅଫିସ, ବ୍ଲକ ନିଶ୍ଚିତ ଘେରାଉ କରିବୁ। 200 ଲୋକ, 200 ଘର, ନିହାତି ହାରାହାରି ହଜାର ହଜାର ଲୋକ ଯାଇକି ବ୍ଲକକୁ ଘେରାଉ କରିବୁ ନିଶ୍ଚିନ୍ତ। ଆ ଦେହରେ କିଛି ଉପାୟ ନାହିଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।